ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି OLM, Odisha Livelihood Mission, Panchayat Raj and Drinking Water Department ତରଫରୁ, ଯେଉଁଥିରେ କି ପାଞ୍ଚଟି କ୍ୟାଟେଗୋରୀର ପଦବୀ ରହୁଛି। ଆମେ ଦୁଇଟି ପଦବୀର ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦେଇଦେଇଛୁ। ଯଦି ବି ଦେଖିନାହାନ୍ତି, ଆମ ଚ୍ୟାନେଲ୍ ଭିଜିଟ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଇଏ 3 ନମ୍ବର କ୍ୟାଟେଗୋରୀର ପଦବୀ ରହୁଛି, ଯାହାକି ପଦବୀ ରହୁଛି ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର, ଯେଉଁଥିରେ କି 161ଟି ପଦବୀ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ, ଯେଉଁଟାକି OLM short form ରହୁଛି, ଯେଉଁଟାକି Panchayat Raj and Drinking Water Department ତରଫରୁ ରହୁଛି, ଯେଉଁଥିରେ ପଦବୀ ପାଇବେ ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟ ପାଇଁ ନୋଟିଫିକେସନ୍ ରହୁଛି। ପଦବୀଟି ଟୋଟାଲ୍ ଉପରେ ରହୁଛି 161 ପଦବୀ, 161 ପଦବୀ ଟୋଟାଲ୍ ଉପରେ ପାଇବେ ଏଥିରେ। ଏବଂ ଏଥିରେ କେଉଁମାନେ eligible, who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ ଓଡ଼ିଶା ରହିବ, ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 17/6/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 7/7/2020 ରହୁଛି ଆବେଦନର ଶେଷ ତାରିଖ। ଏବଂ ବୟସୀମା କେତେ ରହୁଛି? ମ୍ୟାକ୍ସିମମ୍ 37 ଇୟର୍ସ। ଆପଣଙ୍କର ବୟସଟା 37 ବର୍ଷରୁ ଅଧିକ ହେଉନଥିବ, 37 ବର୍ଷରୁ କମ୍ ହେଉଥିବ। କିନ୍ତୁ ଅପର ଏଜ୍ ରିଲାକ୍ସେସନ୍ ରହିଛି କେଉଁମାନଙ୍କ ପାଇଁ? SC candidate, ST candidate, SEBC candidate ଏବଂ all category female, general female ବି ଏଠି ରହିବେ। ତାଙ୍କ ପାଇଁ କେତେ ରହିବ ଅପର ଏଜ୍ ରିଲାକ୍ସେସନ୍? 5 ବର୍ଷର। ଅର୍ଥାତ୍ ସେମାନଙ୍କ ପାଇଁ ବୟସ ରହିବ 42 ବର୍ଷ। ଅର୍ଥାତ୍ ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ବୟସ 42 ବର୍ଷ, 42 ବର୍ଷରୁ ଅଧିକ ହେଉନଥିବ, 42 ବର୍ଷରୁ କମ୍ ହେଉଥିବ। ନେକ୍ସଟ ରହିବ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କିମ୍ବା ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ। କେଉଁଥିରେ? ଇନ୍ ମ୍ୟାନେଜମେଣ୍ଟରେ କିମ୍ବା ରୁରାଲ୍ ଡେଭଲପମେଣ୍ଟରେ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟରେ କିମ୍ବା ଏଗ୍ରି ବିଜନେସ୍ରେ କିମ୍ବା ଫରେଷ୍ଟ୍ରି କିମ୍ବା ସୋସିଆଲ ୱାର୍କ କିମ୍ବା ଏଗ୍ରିକଲଚର କିମ୍ବା ଭେଟେନାରୀ ସାଇନ୍ସ କିମ୍ବା ଡାଏରୀ ସାଇନ୍ସ କିମ୍ବା ଏଗ୍ରୋ ଇକୋନୋମିକ୍ସ କିମ୍ବା ସୋସିଓଲୋଜି କିମ୍ବା ଇକୋନୋମିକ୍ସରେ। ଏଇଥିରେ ଯଦି ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ଏଥିପାଇଁ ଇଲିଜିବୁଲ୍। କିନ୍ତୁ 55% ମାର୍କ ରଖିଥିବେ, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ଦରକାର। ସାଲାରୀ କେତେ ରହିବ ଆପଣଙ୍କ ପାଇଁ? 25,000ରୁ 35,000 ଟଙ୍କା ସାଲାରୀ ରହିବ ଆପଣଙ୍କର। ଡିଟେଲ୍ସ ଯଦି ଚାହୁଁଛନ୍ତି, ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ନେକ୍ସଟ ହେଉଛି ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ? ଫାର୍ଷ୍ଟ ରହିବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାৎ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ତାପରେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ପର୍ସନାଲ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ଚାରିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଟୋଟାଲ୍ ଉପରେ ଫୋର୍ ଷ୍ଟେପ୍ ରହିବ ସିଲେକ୍ସନ୍ ପ୍ରୋସେସ୍। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ତା ବିଷୟରେ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଜଣାଇବି। ନେକ୍ସଟ ହେଉଛି ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିବ କେଉଁଠି? ଭୁବନେଶ୍ୱର ରହିବ ଏକ୍ଜାମିନେସନ୍ ସେଣ୍ଟର। ତାପରେ ରହିବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ସେଥିରେ କ'ଣ କ'ଣ ସବଜେକ୍ଟ ରହିଛି, ଡିଟେଲ୍ସ ଆପଣଙ୍କୁ ଜଣାଇବି। ଏଥିରେ ଟୋଟାଲ୍ ଉପରେ ଫୁଲ୍ ମାର୍କ କେତେ ରହିବ? 150 ମାର୍କର ଆପଣଙ୍କର ପରୀକ୍ଷା ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ରହିବ 150 ମାର୍କର, ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି, 150 ମାର୍କର ପରୀକ୍ଷା ରହିବ। ଟୋଟାଲ୍ ଉପରେ କ୍ୱେଶ୍ଚନ୍ ପାଇବେ 150ଟି। ଟୋଟାଲ୍ ଉପରେ ସମୟ କେତେ ପାଇବେ? 150 ମିନିଟ୍ ସମୟ ପାଇବେ, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ 1 ମିନିଟ୍ ଆପଣ ସମୟ ପାଇବେ। ଏବଂ କ୍ୱେଶ୍ଚନ୍ ଟାଇପ୍ କେମିତି ରହିବ? Multiple choice question, MCQ question ରହିବ ସବୁଗୁଡ଼ିକ। ଏବଂ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ଆପଣ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ, କୌଣସି ନେଗେଟିଭ୍ ମାର୍କିଂ ଏଥିରେ ପାଇବେ ନାହିଁ। ନେକ୍ସଟ ହେଉଛି ଏଥିରେ ସବଜେକ୍ଟ କ'ଣ କ'ଣ ପାଇବେ? ସବଜେକ୍ଟ ପାଇବେ ଜେନେରାଲ ଆୱାରନେସ୍, ସେଥିରୁ ଆପଣ 25 ମାର୍କ କ୍ୱେଶ୍ଚନ୍ ପାଇବେ। ଜେନେରାଲ ଇଂଲିଶ, ସେଥିରୁ 25 ମାର୍କ କ୍ୱେଶ୍ଚନ୍ ପାଇବେ। ରିଜନିଂ ମେଣ୍ଟାଲ ଆବିଲିଟି, ସେଥିରୁ 25 ମାର୍କ କ୍ୱେଶ୍ଚନ୍ ପାଇବେ। ମ୍ୟାଥମେଟିକ୍ସରୁ 25 ମାର୍କ କ୍ୱେଶ୍ଚନ୍ ପାଇବେ। ଥିମେଟିକ୍ ନଲେଜରୁ ପାଇବେ 30 ମାର୍କ କ୍ୱେଶ୍ଚନ୍। କମ୍ପ୍ୟୁଟର ନଲେଜ ଟେଷ୍ଟରୁ ପାଇବେ 20 ମାର୍କର କ୍ୱେଶ୍ଚନ୍। ଟୋଟାଲ ଉପରେ 150 ମାର୍କର କ୍ୱେଶ୍ଚନ୍ ପାଇବେ, 150ଟି କ୍ୱେଶ୍ଚନ୍, 150 ମାର୍କ। ଏ ଯେଉଁ ଜେନେରାଲ ଆୱାରନେସ୍ରୁ 25 ମାର୍କ ଆସିବ, ସିଏ ପୁରା ସିଲାବସ୍ ଟପିକ୍ ୱାଇଜ୍ ଦେଇଦେଇଛି। ଆମେ ନୋଟିଫିକେସନ୍ ବା ସିଲାବସ୍ ଆମେ ଆମ ୱେବସାଇଟ୍ରେ ପ୍ରୋଭାଇଡ଼ କରିଛୁ, ଯାହାକି ଭିଜିଟ୍ କରିପାରିବେ www.odishafreejob.com। ଆପଣ ସିଲାବସ୍ PDF download କରିକି ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ସେଇଟା 30 ମାର୍କର ପରୀକ୍ଷା ରହିବ ଏବଂ ଆଉ ଗୋଟେ ରହିବ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ, ସେଥିରେ 25 ମାର୍କର ପରୀକ୍ଷା ରହିବ। ଟୋଟାଲ ଉପରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ 150 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 30 ମାର୍କ, ତାପରେ ରହିବ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିବ 25 ମାର୍କ। ଟୋଟାଲ ଉପରେ ଆପଣଙ୍କର ଆସିଯିବ 205 ମାର୍କର ଏଥିରେ ପରୀକ୍ଷା ପାଇବେ, ଯେଉଁଟା କି ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଟୋଟାଲ ଉପରେ 205 ମାର୍କର ପରୀକ୍ଷା ରହିବ। 205 ମାର୍କ ଉପରେ ଆପଣଙ୍କ ଟୋଟାଲ ଉପରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଆପଣ ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ହେବ, ଯାହାକି ଆପଣଙ୍କୁ ଆପ୍ଲାଏ ଟାଇମ୍ରେ ମାର୍କ ଗୁଡ଼ିକ ପ୍ରୋଭାଇଡ଼ କରିବାକୁ ପଡ଼ିବ। ମେଲ୍ ID ଗୋଟେ ଭ୍ୟାଲିଡ଼ ଦରକାର, ମୋବାଇଲ ନମ୍ବର ବି ଭ୍ୟାଲିଡ଼ ମୋବାଇଲ ନମ୍ବର ଦରକାର, ଯାହାକି OTP ପାଇବେ। ନେକ୍ସଟ ହେଉଛି ପାସପୋର୍ଟ ସାଇଜ୍ ଫଟୋ ଦରକାର ଆପଣଙ୍କର, ଯାହାକି JPG ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାର ଫାଇଲ୍ ସାଇଜ୍ ମ୍ୟାକ୍ସିମମ୍ 100 KB। 100 KBରୁ ଆପଣଙ୍କର ଫାଇଲ୍ ସାଇଜ୍ଟା ଅଧିକ ହେଉନଥିବ, 100 KBରୁ କମ୍ ହେଉଥିବା ଦରକାର। ଏବଂ ଯେଉଁ ଫଟୋଟି ଅପଲୋଡ଼ କରିବେ, ତାର ଦୁଇ କପି ଫଟୋ ନିଜ ପାଖରେ ରଖିଥିବେ। ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ସେଇ ଟାଇମ୍ରେ ଯେଉଁ ଫଟୋ ଅପଲୋଡ଼ କରିଛନ୍ତି, ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ସେଇ ଫଟୋ ପ୍ରୋଭାଇଡ଼ କରିବାକୁ ପଡ଼ିବ। ନେକ୍ସଟ ହେଉଛି ସିଗ୍ନେଚର। ସିଗ୍ନେଚର ପ୍ରୋଭାଇଡ଼ କରିବାକୁ ପଡ଼ିବ ବା ଅପଲୋଡ଼ କରିବେ, ଯାହାକି JPG ଫର୍ମାଟ୍ରେ ଅପଲୋଡ଼ କରିବେ। ସେ ବି ଫାଇଲ୍ ସାଇଜ୍ 100 KB, ଅର୍ଥାৎ ମ୍ୟାକ୍ସିମମ୍ ସାଇଜ୍ 100 KB। 100 KBରୁ ଅଧିକ ହେଉନଥିବ, 100 KBରୁ କମ୍ ହେଉଥିବା ଦରକାର ସିଗ୍ନେଚରର ଫାଇଲ୍ ସାଇଜ୍। ନେକ୍ସଟ ହେଉଛି, ଆପ୍ଲାଏ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ www.odishafreejob.com visit କରିପାରିବେ, ଗୁଗଲରେ ସର୍ଚ୍ଚ କରିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ସେଥିରୁ ପାଇପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିବେ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ ହେୟାର ଅପସନ୍ ଆସିଯିବ। 17 ତାରିଖରୁ ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ରିଡ୍ କରିପାରିବେ। ତ ଏବେ ହିଁ ଭିଜିଟ୍ କରନ୍ତୁ www.odishafreejob.com, details visit କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।